ଉଚ୍ଚ ଶିକ୍ଷା ବ୍ୟବସ୍ଥାରେ ବଡ଼ ପରିବର୍ତ୍ତନ। ୟୁଜିସି ନେଟ ପରୀକ୍ଷାରେ ଲାଗୁ ହେବ ପରିସଂଖ୍ୟାନ ଓ ବନ ବିଜ୍ଞାନ। ଜୁନ 2026ରୁ ଏ ବ୍ୟବସ୍ଥା ହେବ କାର୍ଯ୍ୟକାରୀ। ନିଷ୍ପତ୍ତି ଆଣିଲା ବିଭାଗୀୟ ଛାତ୍ରଛାତ୍ରୀଙ୍କ ଭିତରେ ଆଶ୍ୱସ୍ତି। କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଲେ ଶିକ୍ଷାବିତ୍। ୟୁଜିସି ନେଟ ପରୀକ୍ଷାରେ ସାମିଲ ହେବ ପରିସଂଖ୍ୟାନ ଓ ବନ ବିଜ୍ଞାନ। ଏନେଇ ପ୍ରକାଶ ପାଇଲା ବିଜ୍ଞପ୍ତି। ଜୁନ୍ ମାସରେ ହେବାକୁ ଯାଉଥିବା ନେଟ୍ ପରୀକ୍ଷାରେ ପ୍ରଚଳିତ ହେବ ଏହି ଉଭୟ ବିଭାଗର ପାଠ୍ୟକ୍ରମ। ପୂର୍ବରୁ ୟୁଜିସି ନେଟ୍ରେ ପରିସଂଖ୍ୟାନ, ଗାଣିତିକ ବିଜ୍ଞାନ ବିଷୟରେ ପରୀକ୍ଷା ଦେବାକୁ ପଡ଼ୁଥିଲା, ଯେଉଁଥିରେ 85% ପ୍ରଶ୍ନ କେବଳ ଗଣିତରୁ ଆସିଥାଏ। ଫଳରେ ପରିସଂଖ୍ୟାନ ବିଷୟ ନେଇ ପାଠ ପଢ଼ିଥିବା ପିଲାଟି ଅସୁବିଧାରେ ପଡ଼ୁଥିଲା। ଏମିତିକି ଗବେଷଣା କ୍ଷେତ୍ରରେ ମଧ୍ୟ ବଞ୍ଚିତ ହେଉଥିଲେ ଛାତ୍ରଛାତ୍ରୀ। ଏନେଇ ପରିସଂଖ୍ୟାନ ବିଭାଗର ଛାତ୍ରଛାତ୍ରୀ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କୁ କରିଥିଲେ ଅନୁରୋଧ। ଏବେ ସେମାନଙ୍କ ଦାବି ହୋଇଛି ପୂରଣ।
ଏଥିପାଇଁ ମୁଁ ପ୍ରଥମେ ଧନ୍ୟବାଦ ଦେବି ଆମର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମହୋଦୟଙ୍କୁ। ତାଙ୍କର ପ୍ରଚେଷ୍ଟାରେ ଏଇଟା ମାନେ ସକ୍ସେସ୍ ହେଲା। ତ ବହୁତ ଦିନର ଏଇଟା ଥିଲା, ତେଣୁ ସେଇଟା ଆମର ଆଜି ଧର୍ମେନ୍ଦ୍ର ପ୍ରଧାନ ମହୋଦୟଙ୍କ ପ୍ରଚେଷ୍ଟାରେ ଆମର ପିଲାମାନଙ୍କ ପାଇଁ ବହୁତ ସାହାଯ୍ୟ କରିବ। ବର୍ତ୍ତମାନ ଏ ପିଲାମାନେ ଯେଉଁ ଷ୍ଟାଟିଷ୍ଟିକ୍ସ ପିଜି କମ୍ପ୍ଲିଟ୍ ହେବା ପରେ ଏ ବର୍ଷ ଠାରୁ ପ୍ରଥମ ପାଇଁ ଷ୍ଟାଟିଷ୍ଟିକ୍ସ ଗୋଟେ ସେପାରେଟ୍ ସବଜେକ୍ଟରେ ସେମାନେ ପରୀକ୍ଷା ଦେବେ।
ବର୍ଷକୁ ଦୁଇଥର ହେଉଥିବା ଏହି ନେଟ୍ ପରୀକ୍ଷା ପାଇଁ ହଜାର ହଜାର ପରୀକ୍ଷାର୍ଥୀ ଅପେକ୍ଷା କରି ରହିଥାନ୍ତି। ଗତକାଲି ୟୁଜିସି ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପରେ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଛି ଉତ୍କଳ ବିଶ୍ୱବିଦ୍ୟାଳୟର ପରିସଂଖ୍ୟାନ ବିଭାଗର ଛାତ୍ରଛାତ୍ରୀ। କେବଳ ଉତ୍କଳ ବିଶ୍ୱବିଦ୍ୟାଳୟ କି ଓଡ଼ିଶା ନୁହେଁ, ବରଂ ସାରା ଦେଶରେ ଷ୍ଟାଟିଷ୍ଟିକ୍ ବିଭାଗ ପିଲାମାନଙ୍କୁ ଏହି ନିଷ୍ପତ୍ତି ନୂଆ ଦିଶା ଦେବାରେ ସହାୟକ ହେବ। ସେହିପରି ବନ ବିଭାଗରେ ମଧ୍ୟ କ୍ୟାରିୟର କରିବାର ସ୍ୱପ୍ନ ଦେଖୁଥିବା ପିଲାଙ୍କ ଆଶା ପୂରଣ ହୋଇପାରିବ।
ଷ୍ଟାଟିଷ୍ଟିକ୍ସରେ ନେଟ୍ ଆସିଲେ ସେ କ୍ଲିୟର କରିବେ ଆଉ ଷ୍ଟାଟିଷ୍ଟିକ୍ସରେ ପିଏଚଡି ବି କରିପାରିବେ। ବହୁତ ବର୍ଷର ପ୍ରତୀକ୍ଷା କହିଲେ ଏଇଟା ସରିଲା। ବହୁତ ବର୍ଷରୁ ବି ଆମ ଫ୍ୟାକଲ୍ଟି ମାନେ ଷ୍ଟାଟିଷ୍ଟିସିଆନ୍ ବଡ଼ ବଡ଼ ସମସ୍ତେ ଲାଗିଥିଲେ, କିନ୍ତୁ ଏବେ ଯାଇକି ସେଇଟା ପୁରା ହେଇଛି। ସେଇଥିପାଇଁ ମୁଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି।
ପାଇଁ ଆମ ଫ୍ୟାକଲ୍ଟି ମାନେ ଆକ୍ଚୁଆଲି ବହୁତ, ଆମ ଷ୍ଟୁଡେଣ୍ଟ ବି ଫ୍ୟାକଲ୍ଟି ମାନେ ବହୁତ ଦିନରୁ, ମାନେ ମୁଁ ତ ଦେଖିବାରେ 3-4 ବର୍ଷ ହେଲାଣି ଟ୍ରାଏ କରୁଥିଲି। ତା ଆଗରୁ ବି ଅନ୍ୟ ସିନିୟର ମାନେ କରୁଥିବେ। ଏବେ ହିଁ ରିସେଣ୍ଟ ଆମେ ଡିପାର୍ଟମେଣ୍ଟରୁ ଆପ୍ଲିକେସନ୍ ଲେଖିକି ସାଇନ୍ କରିକି ଧର୍ମେନ୍ଦ୍ର ପ୍ରଧାନଙ୍କୁ ମାନେ ମେଲ୍ କରାହେଇଥିଲା। ଯାହା ହଉ, ମାନେ ହେଇଗଲା କି ରେଜଲ୍ଟ ଆସିଗଲା, ତ ଧର୍ମେନ୍ଦ୍ର ପ୍ରଧାନଙ୍କୁ ବହୁତ ବହୁତ thank you.
ପୂର୍ବରୁ ୟୁଜି ଓ ପିଜିରେ ଷ୍ଟାଟିଷ୍ଟିକ୍ସ ବିଭାଗରେ ଖାଲି ପଡ଼ୁଥିବା ସିଟ୍ ଏଣିକି ପୂରଣ ହେବା ସହ ନୂଆ ନିଯୁକ୍ତି ସୃଷ୍ଟି ହୋଇପାରିବ ବୋଲି ଆଶା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୀବଙ୍କ ସହ ସ୍ୱପ୍ନାଞ୍ଜଳି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।